Guys, what's up everybody, it's your boy and good back again in a new video. Guys, ଏଇ ଭିଡ଼ିଓରେ କୌଣସି ବକଚୋଦି କରାଯାଇନି, ସୋ ଟିକେ ସିରିୟସଲି ନେଇକି ଦେଖନ୍ତୁ। ଆପଣମାନେ ତ ଜାଣିଥିବେ କୋଲକାତା ଲେଡି ଡକ୍ଟର କେସ୍ ବିଷୟରେ। ସୋ ଚାଲନ୍ତୁ, ସେଇ କେସ୍ର ଡିଟେଲ ବିଷୟରେ ଆମେ ଜାଣିବାକୁ ଟ୍ରାଏ କରିବା।
कोलकाता के आरजी मेडिकल कॉलेज में जूनियर डॉक्टर के साथ रेप और हत्या का मामला गरमाया हुआ है।
मुंह में खून था, बच्ची का शरीर में कोई कपड़ा नहीं था, पैर दोनों राइट एंगल में मिला गया।
9 ଅଗଷ୍ଟ 2024 ଆରଜିକର ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲରେ 31 ବର୍ଷ ବୟସ ଗୋଟେ ମହିଳା ଡକ୍ଟରଙ୍କ ସହିତ physical assault and rape and murder କରାଯାଇଥିଲା। ସେ ଭିକ୍ଟିମର ଅବସ୍ଥା ଏଇଭଳି କରାଯାଇଥିଲା ଯେ ତା ହାତ, ମୁହଁ, ଆଖି ଆଣ୍ଡ ପ୍ରାଇଭେଟ ପାର୍ଟରୁ ବହୁତ ସାରା ବ୍ଲଡ଼ ବାହାରୁଥିଲା। ସେଦିନ ଡକ୍ଟରଙ୍କର 36 ଘଣ୍ଟାର ଡ୍ୟୁଟି ଥିଲା, ଯେଉଁଥିରେ କି ସେ କଣ୍ଟିନ୍ୟୁ ଦିନ ଆଣ୍ଡ ରାତି ହସ୍ପିଟାଲରେ ରହିବାକୁ ପଡ଼ୁଥିଲା। ଲିଟରାଲି ସବୁ କିଛି, ଖାଇବା, ଶୋଇବା, ରହିବା, ଟୋଟାଲ ସବୁ କିଛି ହସ୍ପିଟାଲ ହିଁ ତାକୁ ରହିକି କରିବାକୁ ପଡ଼ୁଥିଲା। ସେଇଭଳି ସେଦିନ ମଧ୍ୟ ସେ ତାର 24 ଘଣ୍ଟାର ଡ୍ୟୁଟି ସରିବା ପରେ ସେ ତା ଚାରି ସହଯୋଗୀମାନଙ୍କ ସହିତ ଡିନର କରିବାରେ ବସିଲେ। 8 ଅଗଷ୍ଟ ରାତିରେ ସମସ୍ତେ ମିଶି ଡିନର କରିବା ଟାଇମ୍ ନୀରଜ ଚୋପ୍ରାଙ୍କ ଅଲିମ୍ପିକ ମ୍ୟାଚ୍ ଦେଖୁଥିଲେ। ତାପରେ ଡିନର ସରିବା ପରେ ତା ସହଯୋଗୀମାନେ ସବୁ ନିଜ ନିଜ ଡ୍ୟୁଟିକୁ ପଳେଇଲେ। ସେ ଡକ୍ଟର ଜଣକ ତାର 24 ଘଣ୍ଟା ଡ୍ୟୁଟି ସରିଲା ପରେ ସେ ଥକି ଯାଇକି ସେମିନାର ରୁମ୍ରେ ରେଷ୍ଟ କରିବ ବୋଲି ଭାବିକି ରେଷ୍ଟ କଲା, କାହିଁକି ନା ତାର 36 ଘଣ୍ଟାରେ ଡ୍ୟୁଟି ଥିଲା। ତାପରେ 9 ଅଗଷ୍ଟ ସକାଳ 7ଟା ଅଧେରେ ସେ ଲେଡି ଡକ୍ଟରଙ୍କ ଡେଡ୍ ବଡି ସେ ସେମିନାର ରୁମ୍ରୁ ହିଁ ମିଳିଲା। ତା ବଡିରେ ନିହାତି 10ଟା ଇଞ୍ଜୁରିସ୍ ଥିଲା ଆଣ୍ଡ ତା ବଡି ନେକେଡ୍ ମଧ୍ୟ ଥିଲା। ତାପରେ ସକାଳ 10ଟା 53ରେ ହସ୍ପିଟାଲର ଆସିଷ୍ଟାଣ୍ଟ ସୁପରିନଟେଣ୍ଡେଣ୍ଟ ସେ ଲେଡି ଡକ୍ଟରର ପ୍ୟାରେଣ୍ଟସକୁ କଲ୍ କରିକି ତାଙ୍କ ଝିଅର ଦେହ ଖରାପ ବୋଲି ଇନଫର୍ମେସନ୍ ଦେଇଥିଲେ। ତାପରେ ତାର 22 ମିନିଟ୍ ପରେ ପୁଣି ଥରେ ସେଇ ବ୍ୟକ୍ତି ହିଁ ଆଉ ଥରେ କଲ୍ କରିକି ତାଙ୍କ ଝିଅ ସୁଇସାଇଡ଼୍ କରିଛି ବୋଲି ତାଙ୍କ ପ୍ୟାରେଣ୍ଟସକୁ ଜଣେଇଥିଲେ। ତାପରେ ତାଙ୍କ ଫ୍ୟାମିଲି ମେମ୍ବର୍ସ ଆଣ୍ଡ ତାଙ୍କ ପ୍ୟାରେଣ୍ଟସ୍ ସବୁ ହସ୍ପିଟାଲକୁ ଆସିଥିଲେ। ହସ୍ପିଟାଲକୁ ଆସିଲା ପରେ ତାଙ୍କ ପ୍ୟାରେଣ୍ଟସକୁ ସେଇଠି 3 ଘଣ୍ଟା ୱେଟ୍ କରିବାକୁ ପଡ଼ିଥିଲା।
एक पेरेंट्स जिनकी बच्ची 31 इयर्स ओल्ड की ऐसी खत्म हो जाती है, उनको 3 घंटा खड़ा रखा।
ତାପରେ 3 ଘଣ୍ଟା ପରେ ତାଙ୍କ ପ୍ୟାରେଣ୍ଟସ୍ ତାଙ୍କ ଝିଅକୁ ସେ ଅବସ୍ଥାରେ ଦେଖିକି, ମାନେ କେମିତି କହିବାକୁ କେଉଁ ଅବସ୍ଥାରେ, ଆଉ ତାକୁ ମୁଁ ଏକ୍ସପ୍ଲେନେସନ୍ କରିପାରୁନି, ବୁଝିଯାଅ ଆପଣମାନେ।
हाथ जोड़ती रही, माँ बाप हाथ जोड़ते रहे, हमें एक बार दिखाओ, हमारी बच्ची का मुंह एक बार दिखाओ, हमको नहीं दिखाया।
କେମିତି କହି ମୁଁ ଜାଣିପାରୁନି। ତାପରେ ଏତିକି ସବୁ ହେଲା ପରେ ମଧ୍ୟ ସେଇ କଲେଜର ପ୍ରିନ୍ସିପାଲ ଓଲଟା ଭିକ୍ଟିମ୍ ଉପରେ ହିଁ ମିଡ଼ିଆକୁ ଯାଇକି ଦୋଷ ଦେଉଥିଲେ ସୁଇସାଇଡ଼୍ କରିଛି ବୋଲି। ତାପରେ ଏଇ ଖବରଟି ମିଡ଼ିଆକୁ ଆସିଲା। ମିଡ଼ିଆକୁ ଆସିଲା ପରେ ଖବରଟି ସବୁଆଡ଼େ ସ୍ପ୍ରେଡ଼ ହେଇଗଲା। ତାପରେ ତାଙ୍କ କଲେଜରେ ପ୍ରୋଟେଷ୍ଟ ହେଲା। ପ୍ରୋଟେଷ୍ଟ ହେଲା ପରେ ସେଇ କଲେଜର ପ୍ରିନ୍ସିପାଲ ରିଜାଇନ୍ ଦେଇକି, ରିଜାଇନ୍ ଦେଲା ପରେ ମଧ୍ୟ ପୁଣି ଗୋଟେ ରେପୁଟେଡ଼ କଲେଜରେ ହିଁ ତାଙ୍କୁ ଜଏନ୍ କରିଦେଇଥିଲେ।
Dr. Sandeep Ghosh stepped down as the principal of RG Kar Medical College. The West Bengal government appointed him as the principal of Calcutta National Medical.
ତାପରେ ବଡିକୁ ପୋଷ୍ଟମର୍ଟମରେ ପଠାଗଲା। ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ କ୍ଲିୟର ହେଇଯାଇଥିଲା ଯେ ଏଇଟା ଗୋଟେ ସୁଇସାଇଡ୍ ନୁହଁ, ଏଇଟା କ୍ଲିୟରଲି ରେପ୍ ଆଣ୍ଡ ମର୍ଡର ବୋଲି। ତାପରେ ଇନଭେଷ୍ଟିଗେସନ୍ ଆରମ୍ଭ ହୋଇଥିଲା। ତାପରେ ସେଇ ହସ୍ପିଟାଲର ଯେତିକି ସବୁ ସିସିଟିଭି କ୍ୟାମେରା ସବୁ ଚେକ୍ କରାଯାଇଥିଲା। ସେଇ ସିସିଟିଭି କ୍ୟାମେରା ଫୁଟେଜରେ ସଞ୍ଜୟ ରୟ ନାମକ ଜଣେ ବ୍ୟକ୍ତି ସେଇ ଯେଇ ହସ୍ପିଟାଲର ସେଇଠି ଭାଲେଣ୍ଟାରୀ ଟାଇପ୍ ଗଲେ ଗୋଟେ ଜଗୁଆଳି ଟାଇପ୍ ସେ କାମ କରୁଥିଲେ। ସେଇ 4ଟା AM ବେଳେ କଲେଜକୁ ସେଇ ହସ୍ପିଟାଲ କଲେଜ ହସ୍ପିଟାଲ ଭିତରକୁ ଏଣ୍ଟ୍ରି କରିବାରୁ ନୋଟିସ୍ କରାଯାଇଥିଲା ଆଣ୍ଡ ସକାଳ 6ଟା ବେଳେ ସେଇ ହସ୍ପିଟାଲରୁ ବାହାରିବାର ମଧ୍ୟ ନୋଟିସ୍ କରାଯାଇଥିଲା। ତାପରେ ସେଇ ଡେଡ୍ ବଡି ପାଖାପାଖି ଗୋଟେ ବ୍ଲୁଟୁଥ୍ ହେଡ଼ଫୋନ୍ ମିଳିଥିଲା, ଯେଉଁ ହେଡ଼ଫୋନ୍ କି ସଞ୍ଜୟ ରୟଙ୍କ ଫୋନ୍ ସହିତ କନେକ୍ଟ ହେଉଥିଲା, ଡାଇରେକ୍ଟ କନେକ୍ଟ ହେଉଥିଲା। ଏଇଠୁ ଜଣାପଡ଼ିଲା ଯେ ଦୋଷୀ ଜଣଙ୍କୁ ଇଏ ବୋଲି। ତାପରେ ସେଇ ସଞ୍ଜୟ ରୟ ଜଣକ ପୋଲିସ ଆଗରେ ଆସି ସରେଣ୍ଡର କରିଦେଲା। ତାପରେ ସେ ନିଜକୁ ଦୋଷୀ ବୋଲି ମଧ୍ୟ ମାନିଲା। ଦେନ୍ ପୁଣି ଗୋଟେ ପୋଷ୍ଟମର୍ଟମ ରିପୋର୍ଟ ଆସିଲା ଯେ ସେଇଥିରେ ଜଣାପଡ଼ିଲା ଯେ ଏଇଟା କେବଳ ରେପ୍ ନୁହେଁ, ଏଇଟା ଗୋଟେ ଗ୍ୟାଙ୍ଗ ରେପ୍ ବୋଲି। ତାପରେ ସେଇ କଲେଜର ପିଲାମାନେ ସବୁ ଆସି ପ୍ରୋଟେଷ୍ଟ କଲେ। ତାପରେ ଏଇଟା ସାରା ଦେଶରେ ସ୍ପ୍ରେଡ଼ ହେଇଗଲା ଏ ଖବରଟା। ଦେନ୍ ସାରା ଦେଶରେ ଚାରିଆଡ଼େ ପ୍ରୋଟେଷ୍ଟ ଚାଲିଲା। ଯେଉଁ ସେମିନାର ରୁମ୍ ପାଖରେ ଏତେ ବଡ଼ ଘଟଣାଟା ଘଟିଥିଲା, ଠିକ୍ ସେଇ ଘଟଣାର 5 ଦିନ ପରେ ସେଇ ସେମିନାର ରୁମ୍ରୁ 20 ମିଟର ଦୂରରେ ଗୋଟେ ହେବ ବୋଲି ଗୋଟେ ରୁମ୍କୁ ଭାଙ୍ଗୁଥିଲେ। ମାନେ ଗୋଟେ ଇନଭେଷ୍ଟିଗେସନ୍ ସରିନି, ହେଲେ କିନ୍ତୁ ଇନଷ୍ଟ୍ରକ୍ସନ୍ କାମ, ରିୟୁନିୟନ୍ କାମ ହେବ ବୋଲି ଏଇଟା କ'ଣ ନିହାତି ଜରୁରୀ? ଏତେ ବଡ଼ ଘଟଣାଟା ଘଟିଛି, ତା ଇନଭେଷ୍ଟିଗେସନ୍ ସରିବା ପୂର୍ବରୁ ମାନେ ସେଇ କାମଟା ହେଉଛି, ମାନେ କିଛି ତ କିଛି ଲୁଚିବାକୁ ଟ୍ରାଏ କରୁଛନ୍ତି ସେ କଲେଜ ହସ୍ପିଟାଲ ପିଲା ଲୋକ। ଏଇଟା ପୁରା କ୍ଲିଅର୍ ହେଇଯାଇଥିଲା। ଏଇଟା ପ୍ରପର୍ ସିବିଆଇ ଇନଭେଷ୍ଟିଗେସନ୍ ସରିଲା ପରେ ହିଁ ଜଣାପଡ଼ିବ ଟୋଟାଲ୍ କ'ଣ ହେଇଥିଲା ସେଇଦିନ। ଆମକୁ ତ ସେ ଜଣେ ସଞ୍ଜୟ ରୟ ହିଁ ଜଣେ ହିଁ ଧରା ପଡ଼ିଛି, ଆଉ କେତେ ଜଣ ଅଛନ୍ତି ସେଇ କେସ୍ରେ, କେତେ ଜଣ ଇନଭଲ୍ଭ ଅଛନ୍ତି, ତା ସବୁ ପ୍ରପର୍ ଇନଭେଷ୍ଟିଗେସନ୍ ସରିଲା ପରେ ହିଁ ଜଣାପଡ଼ିବ। ସୋ ଇନଭେଷ୍ଟିଗେସନ୍ ସରିଲା ପରେ ମୁଁ ଆଉ ଗୋଟେ ଭିଡ଼ିଓ ଆଣିବି। ଓକେ, ଏଇଭଳି ଏଇଟା ଗୋଟେ କେସ୍ ନୁହେଁ, ଏଇଭଳି କେତେ କେସ୍ ଗୁଡ଼ା ଅଛି, ବଟ୍ ଆଜି ପର୍ଯ୍ୟନ୍ତ ସଲ୍ଭ ବି ହେଇପାରୁନି, ଜଷ୍ଟିସ୍ ମିଳିପାରୁନି। ଆଉ ଗୋଟେ କଥା, ୱେଷ୍ଟ ବେଙ୍ଗାଲର ଚିଫ୍ ମିନିଷ୍ଟର ମମତା ବାନାର୍ଜୀ, ସିଏ ଚିଫ୍ ମିନିଷ୍ଟର ହେଇକି ନିଜେ ପ୍ରୋଟେଷ୍ଟକୁ କରୁଛନ୍ତି, ମାନେ ଲୋକମାନଙ୍କୁ ଗୁମରା କରିବା ପାଇଁ ଏଇଟା ଗୋଟେ ତାରିକା। ଦେଖନ୍ତୁ ଗାଇଜ୍, ତମେ ଗୋଟେ ସିଏମ୍, ତମ ହାତରେ ପାୱାର ଅଛି, ତମ ପାଖରେ ପୋଲିସ ଇନଭେଷ୍ଟିଗେସନର ପାୱାର ଅଛି, ତମେ ଯାଇ ତାକୁ ପ୍ରପର ଇନଭେଷ୍ଟିଗେସନ କରିକି ଜଷ୍ଟିସ୍ ଦେବା ଦାୟିତ୍ୱ ତମର। ତମେ ଯାଇ ପ୍ରୋଟେଷ୍ଟ କରିବ, ତାହେଲେ ଜଷ୍ଟିସ୍ ଦେବ କିଏ? ଗାଇଜ୍, ଆପଣମାନଙ୍କ ଦ୍ୱାରା ଯେତିକି ହେଇପାରୁଛି ଏଇ ଷ୍ଟୋରିକୁ ସ୍ପ୍ରେଡ୍ କର, କାହିଁକି ନା ମିଡ଼ିଆରେ ଆସିକି ଆକୁ ଯଦି ସ୍ପ୍ରେଡ୍ କରାଯିବ, ତାହେଲେ ଗଭର୍ଣ୍ଣମେଣ୍ଟ ଉପରେ କିଛି ନା କିଛି ଦବାବ ଆସିବ, ପ୍ରପର ଇନଭେଷ୍ଟିଗେସନ୍ ହେବ, ଇନଭେଷ୍ଟିଗେସନ୍ ହେଲେ ଜଷ୍ଟିସ୍ ମିଳିବ। ଆପଣମାନଙ୍କ ଓପିନିଅନ୍ କ'ଣ ଏଇ କେସ୍ ହେଇଥାଇପାରେ, ଆପଣ ଆଜି କମେଣ୍ଟ ସେକ୍ସନ୍ ଆସି କହିପାରିବେ। ଓକେ, ଆଜି ପାଇଁ ଏତିକି। ଏଇ ଭିଡ଼ିଓଟା ଆସିବା ଲେଟ୍ ହେଲା, କାହିଁକିନା ବହୁତ କିଛି କାମ ବି ଚାଲିଥିଲା, ବିଜି ବି ଥିଲି ମୁଁ ଟିକେ। Okay, bye.